30 ଦିନିଆ ସରକାରୀ ଚାକିରି ପ୍ରସ୍ତୁତି ଚ୍ୟାଲେଞ୍ଜର ଆଜି ହେଉଛି ଡେ 23। ବହୁ ଜଣ ଷ୍ଟୁଡେଣ୍ଟ କୁହନ୍ତି, ଆମେ ପଢ଼ୁଛୁ, ଘଣ୍ଟା ଘଣ୍ଟା ପଢ଼ୁଛୁ, କିନ୍ତୁ କିଛି ମନେ ରହୁନି। ଆଉ ସେମାନେ ବହିଟା ଖୋଲିକିରି ବି ବସିଥାନ୍ତି। ପ୍ୟାରେଣ୍ଟସ୍ ମାନେ କୁହନ୍ତି, ଯେତେବେଳେ ତ ଦେଖିଲେ ମୋ ଛୁଆ ବହି ଧରିକିରି ବସୁଛି, କିନ୍ତୁ କିଛି ମନେ ରହୁନି। କାହିଁକି ନା ସେଠି ଫୋକସ୍ର ଅଭାବ ରହୁଛି। ତ ଫୋକସ୍ କେମିତି ବଢ଼ିବ, ଆଜି ଆମେ ସେଇଟା ଡିସ୍କସନ୍ କରିବା। ମୁଁ ଆଗରୁ କହିଛି, ପ୍ରିପେୟାର ଏ ଟାଇମ୍ ଟେବୁଲ୍। ଧରନ୍ତୁ ମୋର ଟାଇମ୍ ଟେବୁଲ୍ରେ ମୁଁ ରଖିଛି ଯେ ସକାଳ 6ଟାରେ ମୁଁ ଉଠିଲି, ନିତ୍ୟକର୍ମ ସାରିକିରି ସକାଳ 7ଟାରୁ ମୁଁ ପଢ଼ାରେ ବସିଲି। 7ରୁ 8 ଧରନ୍ତୁ ମୁଁ 1 ଆୱାର ବସି ପଢ଼ୁଛି ମ୍ୟାଥମେଟିକ୍ସ। ତ ମୋର ସେ ଯେଉଁ ଘଣ୍ଟାଟା ପାଠ ପଢ଼ିବି, ସେଇଟା ଗୋଟେ ଡିପ୍ ଷ୍ଟଡ଼ି ହେବା ଦରକାର, ଫୁଲ୍ ଫୋକସ୍ ହେବା ଦରକାର। ତ ପାଠ ପଢ଼ାରେ ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ୍ କ'ଣ ଆଜିକା ଡେଟ୍ରେ? ମୋବାଇଲ ଫୋନ୍, ତା'ର ନୋଟିଫିକେସନ୍। ଆମେ ପଢ଼ାରେ ବସିଥିବା, ଗୋଟେ ପ୍ରଶ୍ନ ଆମେ ସଲ୍ଭ କରୁଛେ, ଧରନ୍ତୁ ଟୁଙ୍ଗ କଲା, ଦେଖିଲେ ଗୋଟେ ହ୍ୱାଟ୍ସଆପ୍ କି ଗୋଟେ ରିଲ୍ସରେ ଲିଙ୍କ୍ ପଠେଇଛି, ତାକୁ ଆମେ କ୍ଲିକ୍ କରିଦେଲେ, ସେ ରିଲ୍ସ ଦେଖିଦେଲେ, ତାପରେ ପୁଣି ଆଉ ଦୁଇଟା ସ୍କ୍ରଲ୍ କଲେ, ପୁଣି ରିଲ୍ସ ଆମେ ଆହୁରି ଚାରି ପାଞ୍ଚଟା ଦେଖିଲେ। ତ ଆମେ ଯେଉଁ ମ୍ୟାଥମେଟିକ୍ସ ଆମ ଫର୍ମୁଲା ମାଇଣ୍ଡରେ ଚାଲିଥିଲା, ଆମ ବ୍ରେନ୍ଟା ସେଠି ଡାଇଭର୍ଟ ହେଇଗଲା। ତ ସେଥିପାଇଁ ଯେତେବେଳେ ବି ପାଠ ପଢ଼ୁଛନ୍ତି, ଯଦି ଘଣ୍ଟାଟେ ଆମେ ପଢ଼ୁଛେ, ତ ସେ ଘଣ୍ଟାଟା ଆମର ଫୋକସ୍ ପୁରା ପରଫେକ୍ଟ ରହିବା ଦରକାର। ତା ପାଇଁ ମୋବାଇଲ ଫୋନ୍ଟାକୁ ପ୍ରଥମେ ସାଇଲେଣ୍ଟ ମୋଡ଼୍ରେ ଆମେ ରଖିବା ଦରକାର କିମ୍ବା ସୁଇଚ୍ ଅଫ୍ ମୋଡ଼୍ରେ ରଖିବା ଦରକାର। ଯଦି ଆପଣ ଅଫ୍ କରିପାରୁନାହାନ୍ତି, ତାହେଲେ ସାଇଲେଣ୍ଟ କରିକି ରଖନ୍ତୁ। ସେ ଘଣ୍ଟାଟି ମୋବାଇଲକୁ ଅନେଇବାର ନାହିଁ। 7ଟାରୁ 8ଟା ଆମେ ପଢ଼ିଲେ, 10 ମିନିଟ୍ର ବ୍ରେକ୍ ନେବା। ସେଇ 10 ମିନିଟ୍ରେ ଆମେ ହ୍ୱାଟ୍ସଆପ୍ ଚେକ୍ କଲେ କି କାହା ଯଦି ମିସ୍ଡ କଲ୍ ଆସିଛି, ତାକୁ ଆମେ କଲ୍ ବ୍ୟାକ୍ କରିବା। ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ସେମିତି କିଛି ଦୁନିଆ ଭାସିଯିବନି ଯଦି ଆମେ କିଛି ସମୟ ମୋବାଇଲଟାକୁ ଆମେ ବନ୍ଦ ରଖିବା। ସୋ ଆମର ଯେତିକି ସମୟ ଆମେ ପଢ଼ୁଛେ, ସେଇଟା that should be effective study and full ଫୋକସ୍ରେ। Show ପାଠ ପଢ଼ିଲା ଟାଇମ୍ରେ ମୋବାଇଲ ଫୋନ୍ ସାଇଲେଣ୍ଟ ହେବା ଜରୁରୀ। ଆଣ୍ଡ ମୁଁ ଆଉ ଥରେ ବି କହୁଛି, social media applications like Instagram, Facebook ତୁରନ୍ତ ଡିଲିଟ୍ କରନ୍ତୁ। କୌଣସି ୟୁସେଜ୍ ନାହିଁ ଗୋଟେ କମ୍ପିଟେଟିଭ୍ ପ୍ରିପାରେସନ୍ ଷ୍ଟୁଡେଣ୍ଟର। ଯେତିକି ଟାଇମ୍ ପଢ଼ିବା, ଫୁଲ୍ ଫୋକସ୍ରେ ପଢ଼ିବା। ସେ ଟାଇମ୍ରେ ଡିଷ୍ଟ୍ରାକ୍ସନ୍ ଯେମିତି ନ ହୁଏ। ଯଦି ଆପଣମାନଙ୍କର ଘରେ ପଢ଼ିବାରେ ଅସୁବିଧା ଥିବ, ଜଏନ୍ ଏ ଲାଇବ୍ରେରୀ, ଯେଉଁଠିକି ଲାଇବ୍ରେରୀରେ ଆପଣଙ୍କୁ ସେଭଳିଆ ଏନଭାରମେଣ୍ଟ ମିଳିଯିବ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ବନେଇକି ଛାଡ଼ିବୁ।